ଛାଡଖାଇ ପୂର୍ବରୁ ଚିନ୍ତାରେ ଭୁବନେଶ୍ୱର ୪ ନମ୍ବର ମାର୍କେଟର ଆମିଷ ବଜାର ବ୍ୟବସାୟୀ। ବିଏମ୍ସି ପକ୍ଷରୁ ମଟନ ଦୋକାନଗୁଡ଼ିକ ଭଙ୍ଗାଯାଇ ଆମିଷ ବ୍ୟବସାୟୀଙ୍କ ପାଇଁ ଦୋକାନ ତିଆରି ହୋଇଛି। ଲଟେରୀ ମାଧ୍ୟମରେ ଦୋକାନ ମିଳିବା ପରେ ବ୍ୟବସାୟ କରିବାକୁ ବିଏମ୍ସି କହିଛି, ଯାହାକୁ ବିରୋଧ କରିଛି ଆମିଷ ବ୍ୟବସାୟୀ ସଂଘ। ଏନେଇ ଆଜି ସଂଘ ପକ୍ଷରୁ ଜୋନାଲ କମିଶନରଙ୍କୁ ଭେଟି ଦାବିପତ୍ର ଦିଆଯାଇଛି। ନିୟମ ଅନୁସାରେ ଆମିଷ ବଜାର ପାଖରେ ସ୍ଲଟର ହାଉସ୍ ରହିବା କଥା, ହେଲେ ୪ ନମ୍ବର ମାର୍କେଟରେ ସେ ବ୍ୟବସ୍ଥା ନାହିଁ। ତାଛଡ଼ା ପାଣି, ବିଜୁଳି, ପାର୍କିଂ ବ୍ୟବସ୍ଥା, ଡ୍ରେନେଜ୍ ବ୍ୟବସ୍ଥା ପାଇଁ ମଧ୍ୟ ସଂଘ ଦାବି କରିଛି। ଅନ୍ୟପଟେ ବିଏମ୍ସି ପକ୍ଷରୁ ୨୩ଟି ଦୋକାନକୁ ଉଚ୍ଛେଦ କରାଯାଇଛି। ସେପଟେ ନବନିର୍ମିତ ମାର୍କେଟରେ ମାତ୍ର ୧୭ଟି ଦୋକାନ ରହିଛି। ଅନ୍ୟମାନେ କେଉଁଠି ବେପାର କରିବେ ବୋଲି ସଂଘ ପ୍ରଶ୍ନ କରିଛି। ଏହାର କୌଣସି ସ୍ଥାୟୀ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ।
୨୯ ତାରିଖ ଦିନ ଅଚାନକ ବିନା ନୋଟିସ୍ କରିକି ଆସିକି ୧୪ ପାଖାପାଖି ଦୋକାନଟାକୁ, ମଟନ ଦୋକାନକୁ ପ୍ଲସ୍ ଚିକେନ ଦୋକାନକୁ ଭାଙ୍ଗି ଦିଆଗଲା ବିନା ନୋଟିସ୍ରେ, କାହାକୁ ଜଣା ନାହିଁ। ଭାଙ୍ଗିଦେଲା ପରେ ଆମେ ଯେତେବେଳେ ଖବର ପାଇଲୁ, ଖବର ପାଇକି ଆମେ ଯାଇକି, ଗୁରୁବାର ଦିନ ଥିଲା, ବ୍ୟବସାୟୀମାନେ ବି ନଥିଲେ, ସବୁ ଦୋକାନ ବନ୍ଦ ଥିବା ସମୟରେ ବହୁତ କିଛି ଡିଫ୍ରିଜ୍ ଥିଲା, ବିଭିନ୍ନ ମୂଲ୍ୟବାନ ଜିନିଷ ମଧ୍ୟ ଥିଲା ତା ଭିତରେ। ଦୋକାନ ଭାଙ୍ଗିଦେଲୁ, ଲକ୍ଷ ଲକ୍ଷ ଟଙ୍କା କ୍ଷୟକ୍ଷତି ହେଲା। ତାକୁ ଯେତେବେଳେ ଆମେ ଖବର ପାଇକି ମେୟର ପାଖକୁ ଗଲୁ, ମେୟର କହିଲେ ଆମକୁ ନଲେଜ ନାହିଁ, ଆମକୁ ଜଣା ନାହିଁ।
ଛାଡଖାଇ ଦିନ ତ ଆମେ ମାଂସ ବିକିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଦୋକାନ ତ ନାହିଁ। ଯେତିଟା ଦୋକାନ, ଯେଉଁ ଦୋକାନ ଅଛି, ଦୋକାନ ଆମେ ଚାହୁଁଛୁ କି ସେଇ ଯେଉଁ ଜାଗାରେ ଭଙ୍ଗା ହେଇଛି ସେଇ ଜାଗାରେ ଦୋକାନ କରି ଆମେ ସେଇ ପ୍ରସ୍ତାବ ତ ଦଉଛୁ, ଆଜି ବି ଆସିଛୁ, କ'ଣ ନିଷ୍ପତ୍ତି ହେଉଛି ଆମେ କଥାବାର୍ତ୍ତା କରିବୁ, ଆମେ ଦାବିପତ୍ର ଆଣିଛୁ, ଦେବୁ।